ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଶ୍ୱସାଗର ସ୍ୱାଗତ କରୁଛି ମୋର ଆଧ୍ୟାତ୍ମିକ ଚ୍ୟାନେଲ ବନ୍ଦନାକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଅସଫଳତାର ମୁଖ୍ୟ କାରଣ ଏକ କାହାଣୀ ମାଧ୍ୟମରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ନହେଲେ ଆର କିଛି ଅର୍ଥ ବୁଝିପାରିବେନି। ଚାଲନ୍ତୁ ତାର ଭିଡ଼ିଓଟି ଆରମ୍ଭ କରିବା। ଥରେ ଗୋଟେ ଜଙ୍ଗଲରେ ସବୁ ପଶୁ ପକ୍ଷୀ ମିଶିକି ଗୋଟିଏ ସଭା କଲେ। ସମସ୍ତେ ଆଲୋଚନା କଲେ, ଆମ ଛୁଆଙ୍କ ଭବିଷ୍ୟତ ପାଇଁ ଆମେ କ'ଣ ଗୋଟେ କରିବାକୁ ପଡ଼ିବ, ଆମ ଛୁଆ କେମିତି ଆଗକୁ ବଢ଼ିବେ, ତାଙ୍କ ଜୀବନରେ କେମିତି ଉନ୍ନତି କରିବେ। ସମସ୍ତେ ଆଗକୁ ବଢ଼ୁଛନ୍ତି, ଆମେ ପଶୁପକ୍ଷୀ ଖାଲି ପଛରେ ରହିଯାଉଛୁ। ସେଠାରେ ଥିବା ମାଛ କହିଲା, ମୁଁ ଗୋଟେ ସ୍କୁଲ ଖୋଲିବି, ସମିତିକି ପହଁରା ଶିଖେଇବି। ସବୁ ପଶୁପକ୍ଷୀମାନେ ଏକଥାରେ ରାଜି ହେଇଗଲେ, କିନ୍ତୁ ସିଂହକୁ ଏକଥା ପସନ୍ଦ ଆସିଲାନି। ସିଂହ କହିଲା, ସାମାନ୍ୟ ମାଛ ସେ ପହଁରା ଶିଖେଇବ? ସିଂହ କହିଲା, କ'ଣ କଲେ ଆମ ପିଲା ଉନ୍ନତି କରିବେ ସେ କଥା ମୁଁ ଚିନ୍ତା କରିବି, କାହିଁକି ନା ଏ ଜଙ୍ଗଲର ରାଜା ମୁଁ। ସିଂହ କହିଲା, ସମସ୍ତଙ୍କୁ ମୁଁ ଦୌଡ଼ା ଶିଖେଇବି। ଏକଥା ସମସ୍ତେ ରାଜି ହେଇଗଲେ। ତା ପରଦିନଠୁ ସବୁ ପଶୁପକ୍ଷୀଙ୍କ ଛୁଆ ସିଂହ ପାଖକୁ ଶିକ୍ଷା ଗ୍ରହଣ କରିବାକୁ ଗଲେ। ସମୟ ବିତିଲା, ଶିକ୍ଷା ଶେଷ ହେଲା। ଏବେ ପରୀକ୍ଷାର ସମୟ ଆସିଲା। ସମସ୍ତଙ୍କର ପରୀକ୍ଷା ହେଲା, ପରୀକ୍ଷାର ଫଳ ବାହାରିଲା। ସେ ପରୀକ୍ଷାରେ ହାତୀର ଛୁଆ ଆଉ ପେଚାର ଛୁଆ ଫେଲ୍ ହେଇଗଲେ। ଯେତେବେଳେ ହାତୀର ମା ଆଉ ପେଚାର ମା ଜାଣିଲେ, ସେ ଦୁଇ ଜଣଙ୍କୁ ସେ ବହୁତ ମାରିଲେ। ସେ ମାରୁଥିବା ସମୟରେ ସେଇ ବାଟ ଦେଇ ଗୋଟିଏ ବିଲୁଆ ଯାଉଥିଲା। ବିଲୁଆ ହାତୀର ମାକୁ କହିଲା, ହଁ, ମୁଁ ମାନୁଛି ସେ ଫେଲ୍ ହେଇଗଲା, କିନ୍ତୁ ସେ ଦୌଡ଼ାରେ ପାସ୍ ହେଇକି କରିବ କ'ଣ? ଯାହା ଫଳପତ୍ର ଖାଇବା କଥା ସେ ତା ଶୁଣ୍ଢରେ ଭାଙ୍ଗିକି ଖାଇପାରିବ। ଫ୍ରେଣ୍ଡସ୍, ଏ ପଶୁପକ୍ଷୀଙ୍କ କାହାଣୀ ନୁହଁ, ଆମ ଛାତ୍ରଙ୍କ କାହାଣୀ। ହାତୀର ଛୁଆ ଦୌଡ଼ାରେ ଫେଲ୍ ହେଇଗଲା, କିନ୍ତୁ ଓଜନ ଉଠାଇବାରେ ପ୍ରଥମ ହେବ। ରାତିରେ ଚେଇଁବାର ପ୍ରତିଯୋଗିତା ହେଲେ ପେଚା ବି ପ୍ରଥମ ହେବ। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ସବୁ ବ୍ୟକ୍ତି ପ୍ରାକୃତିକ ଗୁଣ ଅନୁସାରେ ତାଙ୍କର କର୍ମ କରିଥାନ୍ତି। ଫ୍ରେଣ୍ଡସ୍, ଅସଫଳତାର ଏକ ମୁଖ୍ୟ କାରଣ ଆମେ ପ୍ରାକୃତିକ ଗୁଣ ଅନୁସାରେ ଆମେ ଆମର କର୍ମ କରିନଥାଉ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ।